ଲୋକସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ଜମୁଛି ପ୍ରଚାର। ନିଜ ନିଜ ସମର୍ଥକଙ୍କ ସହିତ ପ୍ରଚାରରେ ଲାଗି ପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ସହରର କଂଗ୍ରେସ ଶିବିରରେ, ଯେଉଁଠିକି ଯୁବ ଇଞ୍ଜିନିୟର ସପ୍ତଗିରି ଉଲାକା ନିର୍ବାଚନ ଲଢ଼ୁଛନ୍ତି। କୋରାପୁଟ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତୁ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ଆପଣ କେତେ ଦୂର ଆଶାବାଦୀ ଏହି ନିର୍ବାଚନ ନେଇକରି?
ବହୁତ ଆଶାବାଦୀ ଅଛୁ ଆଉ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଯେଉଁ ଆମେ ଲୋକ ପାଖେ ପହଞ୍ଚିଲୁ, ତାଙ୍କ ପାଖେ ଗଲୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। କଂଗ୍ରେସ ପାର୍ଟି ଏଥର ଗୋଟେ ଯୁବକ ପିଲାକୁ, ଶିକ୍ଷିତ ପିଲାକୁ ତାଙ୍କେ ଟିକେଟ୍ ଦେଇଛନ୍ତି ଆଉ ଚାହୁଁଛନ୍ତି କି ଏ କୋରାପୁଟ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରତିନିଧିତ୍ୱ ଗୋଟେ ଯୁବକ ଶିକ୍ଷିତର ହଉ ଆଉ ସେଇ ନେଇକିନା ପାର୍ଲାମେଣ୍ଟରେ ଲୋକର ସମସ୍ୟା ଉପସ୍ଥାପନ କରିବେ। ଲୋକ ବହୁତ ଆକର୍ଷିତ ହେଇକିନା ସପୋର୍ଟ କରୁଛନ୍ତି। ବହୁତ ସଂଖ୍ୟା ଭୋଟରେ ଆମେ ନିଶ୍ଚୟ ବିଜୟ ହେବୁ।
କ'ଣ ସବୁ ମୁଦ୍ଦା ରଖାଯାଇଛି? ନିର୍ବାଚନୀ ମୁଦ୍ଦା କ'ଣ ରହିଛି, ଯେଉଁ ଆଧାରରେ କି ଆପଣ ନିର୍ବାଚନ ବୈତରଣୀ ପାର ହେବେ?
ସେ ପ୍ରମୁଖ ତିନିଟା ମୁଦ୍ଦା ଅଛି। ଗୋଟେ ଯୁବକ ପାଇଁ ଯେଉଁ ବେରୋଜଗାରୀ ନିଯୁକ୍ତିର ସମସ୍ୟା ଅଛି, ସେ ମୁଦ୍ଦା ଅଛି। ଦ୍ୱିତୀୟ ମୁଦ୍ଦା ଅଛି ଚାଷୀମାନଙ୍କ ଉପରେ ଯେଉଁ ଅଛି, ସେ ଚାଷୀମାନଙ୍କ ଯେଉଁ ସମସ୍ୟା, ସେ ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 2600 କରିବୁ, ଏଗୁଡ଼ାକ ନେଇ ପ୍ରତିଶ୍ରୁତି ଦେଉଛି ଲୋକଙ୍କ ପାଖକୁ। ପୁଣି ତୃତୀୟ ଜିନିଷ ଯେଉଁ ଅଛି ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କ'ଣ କରିପାରିବ ଆମ କଂଗ୍ରେସ ସରକାର। ଏ ତିନିଟା ପ୍ରମୁଖ ଜିନିଷରେ ଅନେକ ଅନେକ ଜିନିଷ ଅଛି। ତା ବାବଦ 18 ବର୍ଷ 19 ବର୍ଷ ଯେଉଁ ନବୀନ ବାବୁଙ୍କ ସରକାର ଅଛି, ସେ କିଛି କରିନାହାନ୍ତି। ସେ ଏବେ ଡରି ଯାଇକିନା ସେ ଅଲଗା ଅଲଗା ସ୍କିମ୍ କରୁଛନ୍ତି, କାଳିଆ ସ୍କିମ୍ ହଉ ଯାହା ହଉ। ସେ ଲୋକ ବୁଝି ସାରିଛନ୍ତି, ସେ କିଛି କରିପାରୁନାହାନ୍ତି। ଲୋକ ତାଙ୍କୁ ବହୁତ ବିରୋଧ କରୁଛନ୍ତି। ପୁଣି ଆମ ଯେଉଁ ସାଂସଦ ପ୍ରାର୍ଥୀ ଥିଲେ, ସେ 5 ବର୍ଷରୁ ନା ପାର୍ଲାମେଣ୍ଟରେ ଦେଖାଯାଇଥିଲେ ନା ଏରିଆରେ ଦେଖାଯାଇଥିଲେ। ଲୋକ ତାଙ୍କୁ ଜବାବ ମାଗୁଛନ୍ତି କି ସେ କ'ଣ କରିଥିଲେ ବୋଲି। ଏଇସବୁ ଜିନିଷ ନେଇକିନା ଆମେ ଯିବୁ। ପୁଣି ଯେଉଁ ଭାରତୀୟ ଜନତା ପାର୍ଟି 5 ବର୍ଷରୁ ମିଥ୍ୟା ପ୍ରତିଶ୍ରୁତି ଦେଇକିନା 2 କୋଟି ଚାକିରି ଦେବେ କହିଥିଲେ, 15 ଲକ୍ଷ ଟଙ୍କା ଜମା କରିବେ କହିଥିଲେ, ସେ ଅନେକ ଜିନିଷ କହିଥିଲେ, ସେ କିଛି ପୂରଣ ହେଇପାରୁନି। ଏସବୁ ନେଇକିନା ଆମେ ଲୋକ ପାଇଁ ପହଞ୍ଚିଛୁ ଆଉ କଂଗ୍ରେସ ଉପରେ ଲୋକର ଆଶା ଅଛି, ଆମକୁ ବହୁତ ସପୋର୍ଟ ମିଳୁଛି।
ସେ ଯେମିତି କହୁଥିଲେ, ମୁଖ୍ୟତଃ ତିନି ଗୋଟି ମୁଦ୍ଦା ନେଇଯିବେ, ବେରୋଜଗାରୀ ଏବଂ କୃଷକ ଏବଂ ମହିଳାମାନଙ୍କୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ସେଇ ଆଧାରରେ ସେ ନିର୍ବାଚନ ଲଢ଼ି। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି। ଆପଣଙ୍କର ନିର୍ବାଚନ ପ୍ରଚାର କିଭଳି ଚାଲିଛି, କ'ଣ ଆଶା କରୁଛନ୍ତି?
ଆମର ଭଲ ଚାଲିଛି। ଆମେ ନିର୍ବାଚନ ଆଗକୁ ଲଢ଼ିବୁ, ନିର୍ବାଚନ ଜିତାଇବୁ। ଲୋକ ପ୍ରତି ସମସ୍ତଙ୍କର ଆଶା ଅଛି ଯେ ଲୋକ ଜିତିଲେ ଭଲ କାମ କରିବ ବୋଲିକରି, ତେଣୁକରି ସମସ୍ତେ ଇଣ୍ଟରେଷ୍ଟ ଦେଇକରି ଚାଲିଛନ୍ତି, ଅଣ୍ଟା ଭିଡ଼ିକରି ଚାଲିଛୁ ସବୁ।
ତିନି ଗୋଟି ପ୍ରମୁଖ ମୁଦ୍ଦା ନେଇ କଂଗ୍ରେସ ଦଳ ନିର୍ବାଚନ ଲଢ଼ୁଛି ଏବଂ କୋରାପୁଟ ଲୋକସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ସପ୍ତଗିରି ଉଲାକା ବିଜୟୀ ହେବେ, ସେଇ ଆଶା ରଖିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।